ବନ୍ଧୁଗଣ, ସମସ୍ତଙ୍କର ଇଚ୍ଛା ଥାଏ ନିଜର ଗୋଟେ ଘର କିଣିବା ପାଇଁ, ଯାହା ଏକ ସ୍ୱପ୍ନର ଘର ହେବ। ସେଥିରେ ସବୁ ଥିବ, ବଡ଼ ବଡ଼ room, kitchen, dining hall, lobby, play room, ସବୁକିଛି, ଯାହା ଜଣେ ଧନୀ ଲୋକ ହିଁ କିଣିପାରେ। ସେସବୁ କିଛି ସାଧାରଣ ମଣିଷଟିଏ ବି କିଣିବାକୁ ଚାହେଁ। ହେଲେ ଆମେ ଆମର ସ୍ୱଳ୍ପ ରୋଜଗାର ପାଇଁ ଜୀବନ ସାରା କେବଳ ଏଭଳି ଘରର ସ୍ୱପ୍ନ ଦେଖୁଛେ, କିଣିପାରୁନେ। ହେଲେ ଆପଣ ଜାଣିଛନ୍ତି, ଆମ ଦୁନିଆରେ ଏଭଳି କିଛି ମହଲ ରହିଛି ଯାହାକୁ ମିଡିଲ୍ କ୍ଲାସ୍ ଲୋକ ନୁହେଁ, ବରଂ ଗରିବ ସୀମାରେଖା ତଳେ ରହୁଥିବା ବ୍ୟକ୍ତି ବି କିଣିପାରିବେ। ହେଲେ ସବୁ ମହଲରେ କିଛି ଏଭଳି କାହାଣୀ ଅଛି, ଯାହା ଶୁଣିବା ପରେ କିଣିବାକୁ ଇଚ୍ଛା କରିପାରୁନାହାନ୍ତି କେହି ବି। କିଛି ମହଲରେ ଭୂତପ୍ରେତଙ୍କର ଚଳପ୍ରଚଳ ଥିବା ଶୁଣିବାକୁ ମିଳୁଛି ତ ଆଉ କିଛି ଘରେ କେବଳ କଣ୍ଢେଇ ହିଁ ମିଳିବ। ଚାଲନ୍ତୁ ତେବେ ଜାଣିବା କେଉଁଠି ଅଛି ଏମିତି ଘର। ଆଉ ଏକ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି ଦର୍ଶକ ବନ୍ଧୁ? ଏଭଳି ସବୁ ଘର କମ୍ରୁ କମ୍ ଟଙ୍କାରେ ମିଳିଯାଉଛି। ନମ୍ବର 1, ମାଉଣ୍ଟ କ୍ଲେୟାର ହାଉସ୍। ଏତେ ବଡ଼ ଘରର ଦାମ ଜାଣିଛନ୍ତି? ମାତ୍ର 700 ଟଙ୍କା। ଏତିକି ଟଙ୍କାରେ ଆମେ ପୁରୁଣା ସାଇକେଲ ବି କିଣିପାରିବାନି। ଏଠି ମାତ୍ର 700 ଟଙ୍କାରେ ଆପଣ ଗୋଟେ ଘର କିଣିପାରିବେ। ଏହା ଶୁଣି ହଁ ଆପଣ ହଇରାଣ ନିଶ୍ଚୟ ହେଇଯାଇଥିବେ, କିନ୍ତୁ ଏହା ଗପ ନୁହେଁ, ଏହା ସତ କାହାଣୀ। ନ୍ୟୁ ଜର୍ସିରେ ଅବସ୍ଥିତ ଏହି ମାଉଣ୍ଟ କ୍ଲେୟାର ହାଉସ୍ ଏତେ କମ୍ ଟଙ୍କାରେ ମିଳୁଥିଲା। ଏଥିରେ 6ଟି ବେଡରୁମ୍, ହଲ୍, କିଚେନ୍ ସବୁ ଥିଲା। ଏବେ ଆପଣ ଭାବୁଥିବେ, ତାହେଲେ ଏହାର ଦାମ ଏତେ କମ୍ କାହିଁକି ଥିଲା? 1906 ମସିହାରେ ତିଆରି ହୋଇଥିଲା ଏହି ଘରଟି। ଘର ମାଲିକ ଚାହୁଁଥିଲେ ତାଙ୍କ ଘରକୁ ନ ଭାଙ୍ଗି ଜଣେ କିଣି ନେଉ। ମାଲିକ କହିଲେ, ମାତ୍ର 700 ଟଙ୍କାରେ ଏହି ଘରକୁ ଆପଣ କିଣି ନିଅନ୍ତୁ, ହେଲେ ସମ୍ପୂର୍ଣ୍ଣ ଘରକୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାକୁ ହେବ। ଏହି ଜମି ଉପରେ ଘର କିଣିଥିବା ଲୋକଙ୍କର କୌଣସି ଅଧିକାର ନାହିଁ। କେବଳ ଏହି ସର୍ତ୍ତ ପାଇଁ ଏହି ଘରକୁ କେହି କିଣିପାରିଲେ ନାହିଁ, କାରଣ ଘର ସିଫ୍ଟ କରିବାରେ ପାଖାପାଖି 20ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ବହୁତ ଦିନ ଘରଟି ପଡ଼ି ରହିବା ପରେ ତାକୁ ଭାଙ୍ଗି ଦିଆଯାଇଛି। Number 2, Charming Fords Mansion, Pennsylvania. Charming Mansion ନିଜର ଚାର୍ମ ଏବେ ହରେଇ ବସିଛି। 1749 ମସିହାରେ ନିର୍ମାଣ କରାଯାଇଥିଲା ଏହି ଘରଟି। 1994 ମସିହାରେ ଏହାକୁ ରିନ୍ୟୁ କରାଯାଇ ଅତି ସୁନ୍ଦର କରିଦିଆଯାଇଥିଲା। 7ଟି ବେଡରୁମ୍, 7ଟି ଫାୟାର ପ୍ଲେସ୍, ପଥରରେ ତିଆରି ଏକ ଗେଷ୍ଟ ହାଉସ୍ ଓ ଘରକୁ ଲାଗିକରି 7800 ସ୍କୋୟାର ଫିଟ୍ର ଏକ ଜାଗା। ଏତେ ବଡ଼ ଜାଗା ମାତ୍ର 8 ଲକ୍ଷ ଟଙ୍କାରେ ମିଳିଯାଉଛି, କିନ୍ତୁ ଆଜି ଯାଏଁ ଏହି ଘରକୁ କେହି କିଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। କାରଣ ହେଉଛି ଏହି ଘରର ଇତିହାସ। ଏହି ଘରର ପ୍ରଥମ ମାଲିକଙ୍କର 1785 ମସିହାରେ ମୃତ୍ୟୁ ହୋଇଯାଇଥିଲା। ଲୋକେ କୁହନ୍ତି, ସେମାନେ ଅନେକ ଥର ଝରକା କବାଟ ଜୋର ଜୋରରେ କିଏ ବାଡ଼ଉଥିବା ଶୁଣୁଛନ୍ତି। ଅନେକ ସମୟରେ କେହି ଜଣେ ମହିଳାଙ୍କର ଚିତ୍କାର ଶୁଭୁଛି। ଏହି କଥା ପାଇଁ ଏହି ଘରକୁ କେହି ବି କିଣିବା ପାଇଁ ସାହସ କରିପାରୁନାହାନ୍ତି। Creepy doll house. ଏହି ଘରେ ସବୁ ସୁବିଧା ଅଛି: family room, study room, art studio, game room, swimming pool, kitchen, ସବୁକିଛି। ଆଉ ଏହାର ମୂଲ୍ୟ 1.2 ମିଲିୟନ ମାତ୍ର। ଘରକୁ ଦେଖିଲେ ଦାମ ବହୁତ କମ୍ ଅଛି, ହେଲେ ଥରେ ଯିଏ ଘର ଭିତର ବୁଲି ଆସୁଛି, ସେ ଘର କିଣିବାକୁ ଆଦୌ ଚାହୁଁନାହିଁ। ଏହି ଘର ଭିତରର କାରଣ ବି ଅଜବ। ପ୍ରତ୍ୟେକ ରୁମ୍ରେ କଣ୍ଢେଇ ମାଳ ମାଳ ହୋଇ ଥୁଆ ହେଇଛି। ଏତେ ସଂଖ୍ୟକ ଡଲ୍, ଘରର ଛାତ, ଘରର ସିଢ଼ି, ବାଥରୁମ୍ ସବୁଠି କେବଳ ଆଉ କେବଳ କଣ୍ଢେଇ ହିଁ ଦେଖିବାକୁ ମିଳୁଛି। ଆଉ ଏଇ କଣ୍ଢେଇ ଏଠାରେ କାହିଁକି ରଖାଯାଇଛି, ତାହା କେହି ବି ଜାଣିନାହାନ୍ତି। ଭୟଙ୍କର ଦେଖାଯାଉଥିବା ହେତୁ କେହି ବି ଏହି ଘରକୁ କିଣିବାକୁ ଆଜି ଯାଏଁ ପସନ୍ଦ କରୁନାହାନ୍ତି। ଦ ୱାଚର ହାଉସ୍। 2014 ମସିହାରେ ଏହି ଘରକୁ 1.4 ମିଲିୟନ ଡଲାର ଦେଇ କିଣିଥିଲେ ଜଣେ ଦମ୍ପତି। ପ୍ରଥମେ ଘର ମାଲିକ କହୁଥିଲେ ତାଙ୍କୁ ଧମକପୂର୍ଣ୍ଣ ଚିଠି ଆସୁଥିଲା, ଯେଉଁଥିରେ କେହି ଜଣେ କହୁଥିଲେ, ମୁଁ ତୁମ ଘରକୁ ଦେଖୁଛି। ତାପରେ ଘର ମାଲିକ ଏହି ଦମ୍ପତିଙ୍କୁ ଘରଟି ବିକିଦେଲେ। ଯେବେ ଏହି ଦମ୍ପତି ଘର ସିଫ୍ଟ କରିବା ପାଇଁ ଚାହିଁଲେ, ସେତେବେଳେ ତାଙ୍କୁ ମଧ୍ୟ ଏଭଳି ଏକ ଧମକପୂର୍ଣ୍ଣ ଚିଠି ମିଳିଲା, ଯେଉଁଥିରେ ଲେଖାଥିଲା, ଯଦି ଘରର କାନ୍ଥରେ ପିଲାଙ୍କର ରକ୍ତ ଛିଟା ଦେଖିବାକୁ ଚାହୁଁଛ, ତେବେ ଘର ଭିତରେ ପ୍ରବେଶ କର। ମୁଁ ଏ ଘର ଉପରେ ନଜର ରଖିଛି। 1805 ମସିହାରେ ତିଆରି ଏହି ଘର ବିଷୟରେ ସେହି ଅଜଣା ଲୋକ ଚିଠି ଲେଖି କହିଲା କି ସେ ଏହି ଘରକୁ ଦେଖାଶୁଣା କରୁଛି। 1920 ମସିହାରେ ମୋ ଜେଜେ ଏହାର ଦେଖାଶୁଣା କରୁଥିଲେ, 1960ରେ ମୋ ବାପା ଏବଂ ଏବେ ମୁଁ ଏହି ଘରର ଦେଖାଶୁଣା କରୁଛି। ଏହି ଘରର 110ତମ ଜନ୍ମଦିନ ଆମେ ପାଳନ ବି କରିବୁ। ଚାଲିଯାଆନ୍ତୁ ଏହି ଜାଗାରୁ। ବାସ୍, ତାପରେ ଯିଏ ଘର କିଣିଛନ୍ତି, ସିଏ ଏବେ ଘର ବିକିବା ପାଇଁ ଚେଷ୍ଟା କରୁଛନ୍ତି।
କିନ୍ତୁ ଏଇ ଚିଠିର କାରଣ ପାଇଁ ସେଇ ଘରକୁ କେହି ବି କିଣିବା ପାଇଁ ରାଜି ହେଉନାହାନ୍ତି। ଡେଟ୍ରଏଟ୍ ସିଟି। ଗୋଟେ ସମୟ ଥିଲା ଯେବେ ଆମେରିକାରେ ଡେଟ୍ରଏଟ୍ ହିଁ ସବୁଠୁ ଜନଗହଳିପୂର୍ଣ୍ଣ ସହର ଥିଲା। ଧୀରେ ଧୀରେ ଏଠାରେ ରହିବା ପାଇଁ ଲୋକେ ଅସୁରକ୍ଷିତ ମନେ କଲେ। ତେଣୁ ଧୀରେ ଧୀରେ ଏଠାରୁ ଲୋକେ ବାହାରିଗଲେ। ପରେ ମେୟର ଏହି ସହରକୁ ଲୋକଙ୍କୁ ଫେରାଇ ଆଣିବା ପାଇଁ ଅନେକ ପ୍ରକାରର ଅଫର ରଖିଲେ। ଯିଏ ଏଠାରେ ପ୍ରପର୍ଟି ଏବଂ ଘର କିଣିବ, ତାକୁ ବହୁତ ଗୁଡ଼ିଏ ଟଙ୍କା ବି ଦିଆଯିବ ରିନୋଭେସନ୍ ପାଇଁ। $1,50,000 ପ୍ରଥମେ ଦିଆଯିବ, ତାପରେ ଘରକୁ ସଜାଡ଼ିବା ପାଇଁ ଯାହା ପଇସା ଦରକାର ମେୟର ଦେବେ। ଏହି ସବୁ ଘରର ଦାମ କିନ୍ତୁ ଅତି କମ୍, ମାତ୍ର 500 ଟଙ୍କା। ହେଲେ ସର୍ତ୍ତ, ଏଠାରେ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣଙ୍କ ପ୍ରପର୍ଟି ବଢ଼ାଇବା ପାଇଁ ଆପଣ ଏଠାରେ ଜାଗା କିମ୍ବା ଘର କିଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ବାସ୍ ଏତିକି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ସାହସ ଅଛି, ଏସବୁ ଘର ଏବେ ବି ଆପଣଙ୍କ ଅପେକ୍ଷାରେ। ସର୍ତ୍ତାବଳୀ ସହ ଆପଣ ଘର କିଣିପାରିବେ। ଭିଡ଼ିଓକୁ ଲାଇକ୍, ସେୟାର କିନ୍ତୁ ନିଶ୍ଚୟ କରିଦିଅନ୍ତୁ। ଅନ୍ୟାନ୍ୟ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।